ଫ୍ରେଣ୍ଡସ୍, ବହୁତ ସାରା ଭିଉଅର୍ସ ଭିଡ଼ିଓରେ କମେଣ୍ଟ କରିକି ପଚାରୁଛନ୍ତି କି ଭାଇ, ଆମର ଯୋଉ ଚ୍ୟାନେଲ ରହିଛି ସେଟା କାହିଁକି ସର୍ଚ୍ଚରେ ଆସୁନାହିଁ? ଆମେ ଯେତେବେଳେ ବି ୟୁଟ୍ୟୁବରେ ଆମ ନିଜ ଚ୍ୟାନେଲକୁ ସର୍ଚ୍ଚ କରୁଛୁ, ତ ସର୍ଚ୍ଚରେ ଆମ ଚ୍ୟାନେଲ କାହିଁକି ଆସୁନାହିଁ? ତ ତା ବିଷୟରେ କିଛି ଟିପ୍ସ ଦିଅନ୍ତୁ। ତ ଆଜି ମୁଁ ଆପଣଙ୍କୁ ଦୁଇଟି ଜିନିଷ କହିବି। ଗୋଟିଏ ସେଟିଂ ଅନ୍ କରିବେ ଏବଂ ଆଉ ଗୋଟେ ଟ୍ରିକ୍ସ ଲଗେଇବେ, ଯାହାଫଳରେ ଆପଣଙ୍କର ଚ୍ୟାନେଲ ଗୋଟିଏ ଦିନ ଭିତରେ ଆପଣଙ୍କର ଚ୍ୟାନେଲ ସର୍ଚ୍ଚରେ ଆସିବାକୁ ଲାଗିବ। ପ୍ରଥମେ ଦେଖନ୍ତୁ, ମୁଁ ଆପଣଙ୍କୁ ସର୍ଚ୍ଚ କରିକି ଦେଖାଉଛି। ପ୍ରଥମେ ଆପଣ କ'ଣ କରିବେ ନା, ୟୁଟ୍ୟୁବରେ ଆପଣ ଯାଇକି ଆପଣ ମଧ୍ୟ ସର୍ଚ୍ଚ କରିକି ଦେଖିପାରିବେ। ସର୍ଚ୍ଚ ବାର ଆପଣ ସର୍ଚ୍ଚ କରିବେ FM Sanjeev take. ତ ବର୍ତ୍ତମାନ ଦେଖନ୍ତୁ, ମୁଁ ମୋର ଚ୍ୟାନେଲକୁ ୟୁଟ୍ୟୁବରେ ସର୍ଚ୍ଚ କରୁଛି, କେମିତି ଏକ ନମ୍ବରରେ ମୋ ଚ୍ୟାନେଲ ର୍ୟାଙ୍କ କରିକି ଆସିବ। ଓକେ, ତ ପ୍ରଥମେ ଦେଖନ୍ତୁ, ଯୋଉ ସର୍ଚ୍ଚ ବାରରେ ମୁଁ ମୋର ଚ୍ୟାନେଲକୁ ସର୍ଚ୍ଚ କରୁଛି, FM Sanjeev take search କଲି। ବର୍ତ୍ତମାନ ଏଠି ଦେଖିପାରୁଥିବେ ଆପଣ, ମୋ ଚ୍ୟାନେଲ ଏକ ନମ୍ବରରେ ଆସୁଛି, ଅନ୍ୟ କୌଣସି ବି ଚ୍ୟାନେଲ ମୋ ମାନେ ଏଇ ଯୋଉ ୟୁଟ୍ୟୁବରେ ଆସୁନାହିଁ। ଓକେ, ଏଇଠି ଆପଣ ଦେଖିପାରୁଥିବେ ପାଖାପାଖି 5000 ପ୍ଲସ୍ ମୋର ସବସ୍କ୍ରାଇବର ରହିଛନ୍ତି ଏବଂ 37ଟି ଭିଡ଼ିଓ ମଧ୍ୟ ମୋର ଅପଲୋଡ ହେଇସାରିଛି। ବର୍ତ୍ତମାନ FM Sanjeev take କଲି। ବର୍ତ୍ତମାନ ଦେଖନ୍ତୁ, ଖାଲି FM Sanjeev ମଧ୍ୟ ମୁଁ ବର୍ତ୍ତମାନ ସର୍ଚ୍ଚ କରିବି। ତା FM Sanjeev ମଧ୍ୟ ସର୍ଚ୍ଚ କଲେ ଆପଣ ଦେଖିବେ ସେଇ ଏକ ନମ୍ବରରେ ମଧ୍ୟ ମୋ ଚ୍ୟାନେଲ ଆସିବ। ତ ପ୍ରଥମେ ଦେଖନ୍ତୁ, ମୁଁ ଏଠି FM Sanjeev ଲେଖିଲି ଏବଂ ସର୍ଚ୍ଚ କରିଦେଲି। ସର୍ଚ୍ଚ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ମୋ ଚ୍ୟାନେଲ ମଧ୍ୟ ଏକ ନମ୍ବରରେ ଆସୁଛି, ଅନ୍ୟ କୌଣସି ଚ୍ୟାନେଲ ଆସୁନାହିଁ। ତ ପ୍ରଥମେ ମୁଁ ଆପଣଙ୍କୁ କ'ଣ କହୁଛି ନା, ଆପଣଙ୍କୁ ପ୍ରଥମେ ଗୋଟିଏ ସେଟିଂ ଅନ୍ କରି ଦେଖେଇବି, ତାପରେ ଆପଣଙ୍କୁ ଗୋଟେ ଟ୍ରିକ୍ସ କହିବି। ଆପଣ କ'ଣ କରିବେ ନା, କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। କ୍ରୋମ୍ ବ୍ରାଉଜର ଓପନ୍ କରିବା ପରେ ଏଠି ଆପଣ କ'ଣ କରିବେ ନା, ସର୍ଚ୍ଚ କରିବେ studio.youtube.com। ଆପଣ ସର୍ଚ୍ଚ କରିବେ, ଆମେ ସେଇଠି ଯାଇକି ଆମ ସେଟିଂକୁ ଅନ୍ କରିବା। studio.youtube.com ଆପଣ ଏଇ ଯୋଉ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ଲଗ୍ଇନ୍ ଦେଖନ୍ତୁ ଲେଖାଯାଇଛି। ସେ ଲଗ୍ଇନ୍ ଉପରେ ଆପଣ କ'ଣ କରିବେ ନା, କ୍ଲିକ୍ କରିଦେବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଯୋଉ ଚ୍ୟାନେଲଟି ବର୍ତ୍ତମାନ କ'ଣ ହବ ନା, ଡେସ୍କଟପ୍ ସାଇଡ୍ରେ ଆପଣଙ୍କର YT ଷ୍ଟୁଡିଓଟି ବର୍ତ୍ତମାନ ଓପନ୍ ହେଇଯିବ। ଯଦି ଆପଣଙ୍କର କୌଣସି ବି ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି, ଡେସ୍କଟପ୍ ସାଇଡ୍ରେ ଆପଣଙ୍କର ଯୋଉ YT studio open ହେଉନି କ୍ରୋମ୍ ବ୍ରାଉଜରରେ, ନିହାତି ଆପଣ ଭିଡ଼ିଓରେ କମେଣ୍ଟ କରିପାରନ୍ତି। ତାପରେ ଏଠି ଆପଣ ଯୋଉ ଦେଖିପାରୁଥିବେ, ବାମ ପଟ ତଳ କୋଣରେ ଗୋଟେ ସେଟିଂ ଚିହ୍ନ ଅଛି। ତ ସେଇ ସେଟିଂ ଚିହ୍ନ ଉପରେ କ୍ଲିକ୍ କରିକି ଆମେ କ'ଣ କରିବା ନା, ସେ ଯୋଉ ସେଟିଂକୁ କରିବା। ତାପରେ ଆମେ କ'ଣ କରିବା ନା, ଗୋଟେ ଟ୍ରିକ୍ସ ଲଗେଇବା। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ବାମ ପଟ ତଳ କୋଣରେ ଗୋଟେ ସେଟିଂ ଚିହ୍ନ ରହିଛି, ସେଇ ସେଟିଂ ଚିହ୍ନ ଉପରେ ଆପଣ କ'ଣ କରିବେ ନା, କ୍ଲିକ୍ କରିବେ। ସେଟିଂ ଚିହ୍ନ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ସେକେଣ୍ଡ ଅପସନ ଲେଖାଯାଇଛି ଚ୍ୟାନେଲ। ତ ସେଇ ଚ୍ୟାନେଲରେ ଆମେ ଯାଇକି ଆମର ଯୋଉ ସେଟିଂକୁ ଅନ୍ କରିବା। ଓକେ, ପ୍ରଥମେ ଦେଖନ୍ତୁ, ଏଠି ବେସିକ୍ ଇନଫର୍ମେସନ ଆସିଗଲା। ତାପରେ ଏଠି ଯୋଉ ଲେଖାଯାଇଛି କଣ୍ଟ୍ରି ଅଫ ରେସିଡେନ୍ସ, ତ କଣ୍ଟ୍ରି ଅଫ ରେସିଡେନ୍ସକୁ ଆମେ କ'ଣ କରିବା ନା, ଆମର ଯୋଉ କଣ୍ଟ୍ରି ଯାହା ବି ରହିଛି, ଆମର କଣ୍ଟ୍ରି ଇଣ୍ଡିଆ ରହିଛି, ତ ସେଥିପାଇଁ ଆମେ କ'ଣ କରିବା ନା, ଇଣ୍ଡିଆ ବର୍ତ୍ତମାନ ଆମେ ସିଲେକ୍ଟ କରିଦେବା। ତାପରେ ଦେଖନ୍ତୁ, ତଳେ ଲେଖାଯାଇଛି କ'ଣ? କିୱାର୍ଡ। ତ ସେ କିୱାର୍ଡ ହେଉଛି ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ, ଏଠି ତାର ଭୂମିକା ରହିଛି। ଓକେ, ତ କିୱାର୍ଡରେ ଆମେ କ'ଣ କରିବା ନା, ଆମର ଯୋଉ ଚ୍ୟାନେଲର ନେମ୍କୁ ଆମେ କ'ଣ କରିବା ନା, ଏଇ କିୱାର୍ଡରେ ଆମେ ଲେଖିବା। ଓକେ, ତ ବର୍ତ୍ତମାନ ଆମର ଯୋଉ ଚ୍ୟାନେଲର ନେମ୍ କ'ଣ ରହିଛି ନା, ଆମ ଚ୍ୟାନେଲ ନେମ୍ ରହିଛି, ମୋର ଚ୍ୟାନେଲ ନେମ୍ କ'ଣ ରହିଛି ନା, FM Sanjeev take. ବର୍ତ୍ତମାନ ତାକୁ ଲେଖିଦେଇ କ'ଣ କରିବା ନା, ଏଣ୍ଟର ଚିହ୍ନ ଯାହା ବି ଆପଣ ଲେଖିବେ, ତାକୁ କ'ଣ କରିବେ ନା, ଏଣ୍ଟର ଉପରେ କ୍ଲିକ୍ କରିଦେବେ। ଏଣ୍ଟର ଉପରେ କ୍ଲିକ୍ କଲେ ଏଠି ଆପଣଙ୍କର ଗୋଟେ କ'ଣ ଚାରିକଣିଆ ବକ୍ସ ଆପଣଙ୍କର ହେଇଯିବ। ଓକେ, ତ ବର୍ତ୍ତମାନ ଆପଣ କ'ଣ କରିବେ ନା, ଆପଣଙ୍କର ଚ୍ୟାନେଲର ନେମ୍କୁ ଏଠି ଆପଣ ଡିଫରେନ୍ସ ଟାଇପ୍ର ଲେଖିବେ, ଯେମିତିକି ଆପଣଙ୍କର କ୍ୟାପିଟାଲ ଲେଟରରେ ହଉ କିମ୍ବା ଆପଣଙ୍କର ସ୍ମଲ୍ ଲେଟର ହଉ, ଆପଣଙ୍କର ଯୋଉ ଅଡ଼ିଏନ୍ସ କେମିତି ଆପଣଙ୍କର ଚ୍ୟାନେଲକୁ ସର୍ଚ୍ଚ କରିବେ, ତ ଆପଣଙ୍କୁ ସେଇ ସବୁ କିୱାର୍ଡ ଏଠି ଆପଣଙ୍କୁ ଲଗାଇବାକୁ ପଡ଼ିବ। ସେକେଣ୍ଡ ଦେଖନ୍ତୁ, ମୁଁ କ'ଣ କଲି ନା, ଏଠି ଲେଖିଲି, ଫାଷ୍ଟ ଲେଖିଦେଲି FM Sanjeev take. ତାପରେ ଦେଖନ୍ତୁ, ଏଠି ଲେଖିଲି ସ୍ମଲ୍ ଲେଟର, ମୁଁ ଏଠି ଲେଖିଲି। ଓକେ, ସ୍ମଲ୍ ଲେଟର ଲେଖିକି ବର୍ତ୍ତମାନ ଏଠି କ'ଣ କଲି ନା, ଏଣ୍ଟର କରିଦେଲି। ତାପରେ ମତେ ଯିଏ ବି ଆଗରୁ ଜାଣିଥିବେ, ମୋ ନେମ୍ ରହୁଛି କ'ଣ? ସଞ୍ଜୀବ ରାଉତ। ତ ସଞ୍ଜୀବ ରାଉତରେ ମଧ୍ୟ କୌଣସି କିଏ ବି ସର୍ଚ୍ଚ କରିପାରନ୍ତି। ସେଥିପାଇଁ କ'ଣ କରିବା ନା, ସଞ୍ଜୀବ ରାଉତ ମଧ୍ୟ ମୁଁ ଏଠି ଲେଖିଦେଲି ଏବଂ ତାପରେ କ'ଣ କଲି ନା, ଏଣ୍ଟର କରିଦେଲି। ତ ଏମିତି କ'ଣ କରିବେ ନା, ଆପଣଙ୍କର ଯୋଉ ଚ୍ୟାନେଲ ନେମ୍କୁ ଆପଣ ସ୍ମଲ୍ ଲେଟରରେ, କ୍ୟାପିଟାଲ ଲେଟରରେ, ସ୍ପେସ୍ ଦେଇକି ଲେଖିବେ, ସ୍ପେସ୍ ଦେବେ ନାହିଁ ଲେଖିବେ। ତ ଏମିତି କ'ଣ କରିବେ ନା, ଆପଣଙ୍କର ଚ୍ୟାନେଲ ନେମ୍କୁ ପାଖାପାଖି 8ରୁ 10 ପ୍ରକାର ଆପଣ ଏଠି କ'ଣ କରିବେ ନା, ଲେଖିଦେବେ। ଆଉ ସବୁବେଳେ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ମାନେ କ'ଣ କଥା ରହିଛି ନା, ଆପଣଙ୍କର ଯୋଉ ଚ୍ୟାନେଲ ନେମ୍ ସବୁବେଳେ ଇଜି ରଖିବେ, ଯାହାଫଳରେ ଆପଣଙ୍କର ଯୋଉ ଅଡ଼ିଏନ୍ସ ରହିଛନ୍ତି ସେମାନେ କ'ଣ କରିପାରିବେ ନା, ସର୍ଚ୍ଚ କରିପାରିବେ। ସେଥିପାଇଁ ଆପଣଙ୍କର ଯୋଉ ଚ୍ୟାନେଲ ନେମ୍କୁ ସବୁବେଳେ ଆପଣ ନିହାତି ଇଜି ରଖିବେ, ଯାହାଫଳରେ ଆପଣଙ୍କର ଚ୍ୟାନେଲ ସର୍ଚ୍ଚରେ ଆସିବ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ବହୁତ ସାରା ପ୍ରକାର ଲେଖିଦେଲି। ଏଠି ମଧ୍ୟ ସ୍ପେସ୍ ନ ଦେଇକି ମଧ୍ୟ ମୁଁ ଲେଖିଦେଲି, ସ୍ପେସ୍ ଦେଇକି ଲେଖିଦେଲି, କ୍ୟାପିଟାଲ ଲେଟର ଲେଖିଦେଲି ଏବଂ ସ୍ମଲ୍ ଲେଟର ମଧ୍ୟ ଲେଖିଦେଲି। ଏବଂ ଆପଣଙ୍କର ଯେଉଁ କାଟାଗୋରୀ, ଯଦି ଆପଣଙ୍କର କିଚେନ୍ ଚ୍ୟାନେଲ ରହିଛି କିମ୍ବା ଆପଣଙ୍କର ବ୍ଲଗିଂ ଚ୍ୟାନେଲ ରହିଛି କିମ୍ବା ଆପଣଙ୍କର ଯେଉଁ ଗେମିଂ ଚ୍ୟାନେଲ ରହିଛି, ତ ଆପଣ ସେମିତି ନିହାତି କିଛି କିୱାର୍ଡ ମଧ୍ୟ ଆପଣ ଲେଖିପାରିବେ। ଯେମିତିକି ମୁଁ ଯେଉଁ କିୱାର୍ଡ କ'ଣ ଲେଖୁଛି ନା, ଓଡ଼ିଆ ଟେକ୍ ଚ୍ୟାନେଲ। ଓଡ଼ିଆ ଟେକ୍ ଚ୍ୟାନେଲ ଯଦି ବାଇଚାନ୍ସ କିଏ ବି ସର୍ଚ୍ଚ କରନ୍ତି, ଯେମିତି ଆମ ଚ୍ୟାନେଲ ଆସିବ। ଓକେ, ତ ଆପଣ ବି ସେମିତି କ'ଣ କରିବେ, ଯଦି ଆପଣଙ୍କର କିଚେନ୍ ଚ୍ୟାନେଲ ରହିଛି, ତ ଆପଣ ଲେଖିପାରିବେ ନିହାତି ଓଡ଼ିଆ କିଚେନ୍ ଚ୍ୟାନେଲ ଲେଖିପାରିବେ। ଯଦି ଆପଣଙ୍କର ବ୍ଲଗିଂ ଚ୍ୟାନେଲ ରହିଛି, ଓଡ଼ିଆ ବ୍ଲଗିଂ ଚ୍ୟାନେଲ ଲେଖିପାରିବେ, ଓଡ଼ିଆ ବ୍ଲଗ ଲେଖିପାରିବେ। ଏମିତି ବହୁତ ସାରା କିୱାର୍ଡ ଆପଣ କ'ଣ କରିବେ ନା, ଏଠି ଲେଖିପାରିବେ। ଯଦି ଆପଣଙ୍କର ଗେମିଂ ଚ୍ୟାନେଲ ରହିଛି, ତ ଓଡ଼ିଆ ଫ୍ରି ଫାୟାର କିମ୍ବା ଓଡ଼ିଆ ଗେମିଂ ଚ୍ୟାନେଲ, ଏମିତି ଆପଣ ଡିଟେଲ୍ସ କ'ଣ କରିବେ ନା, ମିନିମମ୍ 10ରୁ 15ଟି ପାଖାପାଖି ଏଠି କିୱାର୍ଡ ଆପଣଙ୍କର ଚ୍ୟାନେଲ ରିଲେଟେଡ୍।
ସବୁ କ'ଣ କରିବେ ନା ଭେରି ଭେରି କରିକି ଆପଣ ଏଠି କ'ଣ କରିବେ ନା ଲେଖିଦେବେ। ଓକେ, ତ ଲେଖି ସାରିବା ପରେ ବର୍ତ୍ତମାନ ଆପଣ ଏଠି ଯୋଉ ସେଭ୍ ଅପସନ୍ ରହିଛି, ସେ ସେଭ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ତାପରେ ଏଠି ଆପଣଙ୍କର କ'ଣ ହେଲା, ମୁଁ ଆପଣଙ୍କୁ କହିଥିଲି ଗୋଟିଏ ସେଟିଂ କହିବି, ତାପରେ ଆପଣଙ୍କୁ କ'ଣ କହିଥିଲି ନା ଗୋଟିଏ ଟ୍ରିକ୍ ମଧ୍ୟ କହିବି। ଯାହା ବି ଏଠି ଆପଣ ସବୁ ଲେଖି ସାରିଲେ, ଲେଖି ସାରି ତାକୁ ଆପଣ କ'ଣ କରିବେ ନା ସେଭ୍ କରିଦେବେ। ସେଭ୍ କରିସାରିବା ପରେ ବର୍ତ୍ତମାନ ଆମେ କ'ଣ କରିବା ନା ସେଟିଂ ସରିଗଲା। ବର୍ତ୍ତମାନ ଆପଣଙ୍କୁ ଆଉ ଗୋଟେ ମଧ୍ୟ ମୁଁ ଟ୍ରିକ୍ ମଧ୍ୟ କହିବି। ଓକେ, ତ ବର୍ତ୍ତମାନ ସେଭ୍ କରିଦେବା। ସେଭ୍ କରିସାରିବା ପରେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଇଠି ଯୋଉ ଯେତିକି ମୋର ବି ଭିଡ଼ିଓ ରହିଛି, ଯୋଉ 37ଟା 38ଟା ଭିଡ଼ିଓ ମୁଁ ବର୍ତ୍ତମାନ ସୁଦ୍ଧା ଅପଲୋଡ କରିଛି, ଆପଣଙ୍କୁ ଦେଖେଇବି କ'ଣ ଟ୍ରିକ୍ସ ମୁଁ ସେଠାରେ ୟୁଜ୍ କରୁଛି। ଓକେ, ତ ବର୍ତ୍ତମାନ ଏଇଠୁ ମୁଁ ଗୋଟିଏ ଭିଡ଼ିଓ ବର୍ତ୍ତମାନ ଦେଖନ୍ତୁ ସିଲେକ୍ଟ କରୁଛି। ତ ସିଲେକ୍ଟ କରିବା ପରେ ଏଇଠି ଦେଖନ୍ତୁ, ମୋର 10 ନମ୍ବରରୁ 1 ନମ୍ବର ମୋର ଏଇ ଯୋଉ ଭିଡ଼ିଓ ର୍ୟାଙ୍କ କରୁଛି, ପାଖାପାଖି 70,000 ପ୍ଲସ୍ ମଧ୍ୟ ଏଠାରେ ଭ୍ୟୁ ଆସିଛି ଆଉ ସବୁଗୁଡ଼ା ମଧ୍ୟ ଗ୍ରୀନ୍ ରହିଛି, ଯାହାଫଳରେ ବର୍ତ୍ତମାନ ଅଡ଼ିଏନ୍ସ ପାଖକୁ ଏ ଭିଡ଼ିଓ ବି ସଜେଷ୍ଟ କରୁଛି ୟୁଟ୍ୟୁବ। ଓକେ, ତାପରେ ଏଠି ଦେଖନ୍ତୁ, ଏ ଯୋଉ ଟାଇଟେଲ ଟ୍ରିକ୍ କୋଉଠି ରହିଛି ନା ଏଇ ଟାଇଟେଲରେ ହିଁ ଆପଣଙ୍କର ସବୁ ଟ୍ରିକ୍ ରହିଛି। ଯେକୌଣସି ଭିଡ଼ିଓ ଆପଣ ଯେତେବେଳେ ଅପଲୋଡ କରୁଛନ୍ତି, ସେତେବେଳେ କ'ଣ କରିବେ ନା ଆପଣଙ୍କର ଟାଇଟେଲ ଲେଖି ସାରିବା ପରେ ଆପଣ ନିହାତି ଆପଣଙ୍କର ଯୋଉ ଚ୍ୟାନେଲର ନେମ୍କୁ ନିହାତି ଆପଣ ସେଠି ମେନସନ୍ କରନ୍ତୁ ଏବଂ ଚ୍ୟାନେଲର ନେମ୍କୁ ନିହାତି ଲେଖନ୍ତୁ, ଯାହାଫଳରେ କୌଣସି ଟାଇଟେଲ ସହିତ ଯଦି ଆପଣଙ୍କର ଚ୍ୟାନେଲକୁ କେଉଁମାନେ ସର୍ଚ୍ଚ କରନ୍ତି ଏବଂ ଆପଣଙ୍କର ଚ୍ୟାନେଲ ନେମ୍କୁ ସର୍ଚ୍ଚ କରନ୍ତି, ତ ଆପଣଙ୍କର ଭିଡ଼ିଓ କ'ଣ ଡାଇରେକ୍ଟ ଆସିବ। ଯେମିତିକି ଏଠି ସବସ୍କ୍ରାଇବର କେସେ ବଢ଼ାଏ, ଯଦି FM Sanjeev take ଲେଖି ଦେଉଛନ୍ତି, ତ ତାହେଲେ ଆପଣ ଦେଖିବେ ମୋ ଚ୍ୟାନେଲ କ'ଣ ହବ ନା ସଭା ଟପ୍ରେ ଆସୁଥିବ ଏବଂ 1 ନମ୍ବରରେ ମୋ ଚ୍ୟାନେଲ ଆସୁଥିବ। ତ ସେଥିପାଇଁ ଆପଣ କ'ଣ କରିବେ ନା ସବୁବେଳେ ଯେତେବେଳେ ଆପଣ ଟାଇଟେଲ ଲେଖୁଛନ୍ତି, ଆପଣଙ୍କର ଚ୍ୟାନେଲ ନେମ୍କୁ ଆପଣ ନିହାତି ସେଠି ଲେଖନ୍ତୁ। ଗୋଟେ ଇମ୍ପୋର୍ଟାଣ୍ଟ କଥା କ'ଣ ହେଲା ନା କୌଣସି ଭିଉଅର ଯେତେବେଳେ ମୋତେ ଭିଡ଼ିଓରେ କମେଣ୍ଟ କରି କୁହନ୍ତି, "ଭାଇ, ଆମ ଚ୍ୟାନେଲ ଟିକେ ଚେକ୍ କରନ୍ତୁ", ଯେତେବେଳେ ବି ମୁଁ ଯାଇକି ତାଙ୍କ ଚ୍ୟାନେଲ ଚେକ୍ କରିଥାଏ, ସେତେବେଳେ ସେ କ'ଣ ଗୋଟେ ମିଷ୍ଟେକ୍ ସବୁବେଳେ କ'ଣ କରୁଥାନ୍ତି ନା ତାଙ୍କ ଟାଇଟେଲରେ ବହୁତ ସାରା ହାସଟ୍ୟାଗ ସେମାନେ ୟୁଜ୍ କରିଥାନ୍ତି। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣଙ୍କର ଯେଉଁ ଟାଇଟେଲରେ ଆପଣ କେବେ ହେଲେ ହାସଟ୍ୟାଗ ୟୁଜ୍ କରନ୍ତୁ ନାହିଁ। ଆପଣଙ୍କର ଡେସ୍କ୍ରିପସନରେ ଆପଣ ହାସଟ୍ୟାଗ ୟୁଜ୍ କରନ୍ତୁ। ଟାଇଟେଲ ଆପଣ କ'ଣ ୟୁଜ୍ କରିପାରିବେ ନା ଆପଣଙ୍କର ଚ୍ୟାନେଲ ନେମ୍କୁ ଆପଣ ୟୁଜ୍ କରିପାରିବେ। ଏଇ ଯେଉଁ ସେଟିଂ ଏବଂ ଏଇ ଯେଉଁ ଟ୍ରିକ୍ସ ଆପଣ ୟୁଜ୍ କରିବା ପରେ ଆପଣ ଦେଖିବେ 1ରୁ 2 ଦିନ ଭିତରେ ଆପଣଙ୍କର ଯେଉଁ ଚ୍ୟାନେଲ ବର୍ତ୍ତମାନ ସର୍ଚ୍ଚରେ ଆସିବାକୁ ଲାଗିବ ଏବଂ ଆପଣ ଯେତେବେଳେ ବି ସର୍ଚ୍ଚ କରିବେ, ଆପଣଙ୍କ ଚ୍ୟାନେଲ ସର୍ବପ୍ରଥମେ ଆସିବ। ଓକେ, ତ ଆଜିର ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ କହିବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପୁଣି ଦେଖାବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।